ନବୀନ ନିବାସରୁ ତଡ଼ା ଖାଇଲେ ପାଣ୍ଡିଆନ। ପାଣ୍ଡିଆନଙ୍କ ପିନ୍ଧା ଡ୍ରେସ୍ ସବୁ କାଢ଼ିକି ଫୋପାଡ଼ି ଦେଲେ ନବୀନ ପଟ୍ଟନାୟକ। କହିଲେ, ନବୀନ ବାବୁ, ନବୀନ ବାବୁ କହି ବହୁତ ପଛରୁ ମାରିଲୁ, ଏବେ ତାମିଲନାଡୁ ପଳା। ଖଣ୍ଡ ଖଣ୍ଡ ହୋଇ ଭାଙ୍ଗୁଛି ବିଜେଡି, କାବା ହେଲେଣି ନବୀନ। ପାଣ୍ଡିଆନ ଗୋବ୍ୟାକ୍ ନାରା ଶୁଣି ବାହାରିଲେ ତାମିଲ ବବିଙ୍କ କ୍ରୀତଦାସ। ତାମିଲ ଗୁମାସ୍ତାଙ୍କ ପାଇଁ ବିଜେଡି ନେତାଙ୍କ ଦରଦ ଦେଖି ରାଗିଗଲେଣି ବିଜୁବାବୁଙ୍କ ଶିଷ୍ୟ। ବିଜେଡି ସାଜିଛି ଯଦୁବଂଶ। ନିଜ ଭିତରେ ନିଜେ ବାଡ଼ିଆବାଡ଼ି ହୋଇ ବିଜେଡି ସର୍ବନାଶ ରଚିବା ପାଇଁ ଆରମ୍ଭ କରୁଛି ଲଢ଼େଇ। ୱାକଫ ବିଲ୍କୁ ନେଇ ରାଜ୍ୟସଭାରେ ସସ୍ମିତ ପାତ୍ରଙ୍କ ପୋଷ୍ଟ ପରଠାରୁ ଦଳ ଭାଗ ଭାଗ ସ୍ଥିତିରେ ରହିଥିବା ବେଳେ ପାଣ୍ଡିଆନ ନିବାସରେ ଖୋଲାଖୋଲି ପାଣ୍ଡିଆନ ଗୋବ୍ୟାକ୍ ନାରା ବାଜି କଲେ ନେତା। ବରିଷ୍ଠ ରାଗିଛନ୍ତି, ସଂଖ୍ୟାଲଘୁ ଅସନ୍ତୁଷ୍ଟ ଅଛନ୍ତି। ଏବେ ନବୀନ କରିବେ କ'ଣ, ତାକୁ ନେଇ ଚିନ୍ତାରେ ଅଛନ୍ତି। ସେପଟେ ନବୀନଙ୍କ ମୁଣ୍ଡରେ ନଡ଼ିଆ ବାଡ଼େଇ ପାଣ୍ଡିଆନଙ୍କୁ ବଞ୍ଚାଇବା ପାଇଁ ସାଂସଦ ମେଳି ହେବା ପରେ ଦଳରେ ପାଣ୍ଡିଆନ ଏବେ ବି ସର୍ବେସର୍ବା ବୋଲି କୁହାଯାଉଛି। ଗୋଟିଏ ଦମ୍ଭରେ ନବୀନ ବାବୁ ମୁଁ ନିଷ୍ପତ୍ତି ନେବି କହି ମାମଲାକୁ କିଛି କ୍ଷଣ ଥଣ୍ଡା ରଖିବାକୁ ଚେଷ୍ଟା କରିଥିଲେ ମଧ୍ୟ ଦଳରେ ଆସ୍ତରଣ କମିବାର ନାଁ ନେଉନି। ବିଜେଡି ସାଂସଦଙ୍କ ମଧ୍ୟରେ ଦେଖାଦେଇଥିବା ମତାନ୍ତର ଆଗକୁ ଉଗ୍ର ରୂପ ନେଇପାରେ ବୋଲି କୁହାଯାଉଛି। ସାଂସଦ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେବା ଏବଂ ଦେବାଶିଷ ସାମନ୍ତରାୟ ଦଳର ବିବେକାନୁମୋଦିତ ଭୋଟ ନିଷ୍ପତ୍ତିକୁ ବିରୋଧ କରି ଭୋଟ ଦାନରୁ ନିବୃତ୍ତ ରହିବା ଆଜି ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରୁଛି। ଭୋଟ ଦେବାରୁ ନିବୃତ୍ତ ରହିବା ପଛରେ ପରୋକ୍ଷରେ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି ଦେବାଶିଷ। ସେପଟେ ସସ୍ମିତ ପାତ୍ରଙ୍କୁ ମୁନ୍ନା ଖାଁ ଦଳରୁ ବାହାରି ଯିବାକୁ କହିଛନ୍ତି। ତେବେ ଅନ୍ୟ ପାଞ୍ଚ ସାଂସଦ ପାଣ୍ଡିଆନଙ୍କ ପାଇଁ ଓକିଲାତି କରି ଦେବାଶିଷ ସାମନ୍ତରାୟଙ୍କୁ ଦୋଷ ଦେଉଛନ୍ତି। ନବୀନ ବାବୁଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ପାଇଁ ହୋଇଥିବା କଥା କହୁଛନ୍ତି। ତେବେ ବିଜେଡି ନେତାଙ୍କ କାମୁଡ଼ା କାମୁଡ଼ି ପରିସ୍ଥିତି ଦେଖି ଲୋକେ କହୁଛନ୍ତି, ଯଦୁବଂଶ ଧ୍ୱଂସ ପାଇଁ ଆଉ ବେଶୀ ସମୟ ନାହିଁ। ପାଣ୍ଡିଆନ ପାଖରୁ କେଉଁ ରସ ବାହାରୁଛି ଯେ ବିଜେଡି ସାଂସଦ ବିଧାୟକ ତାଙ୍କୁ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି? ଏମିତି ଏବେ ଲୋକେ ପ୍ରଶ୍ନ କରୁଛନ୍ତି। ନବୀନଙ୍କୁ ବଳି ଚଢ଼ାଇବା ପାଇଁ ବଡ଼ ଷଡ଼ଯନ୍ତ୍ର ହେଉଥିବା କଥା ଚର୍ଚ୍ଚା ହେଉଛି। ସେପଟେ ନବୀନ ପାଣ୍ଡିଆନଙ୍କୁ କାଢ଼ିବା ପାଇଁ ବରିଷ୍ଠ ନେତାଙ୍କୁ ଏକାଠି କରିବା କଥା କୁହାଯାଉଛି। ତେବେ ଦେଖାଯାଉ, ନବୀନ ପାଣ୍ଡିଆନଙ୍କୁ ତଡୁଛନ୍ତି ନା ପାଣ୍ଡିଆନ ନବୀନଙ୍କୁ ବିଜେଡିରୁ କାଢ଼ି ଫୋପାଡ଼ି ଦେଉଛନ୍ତି।